ଓଡ଼ିଶା ବ୍ରାହ୍ମଣ ମହାସଂଘର ଚତୁର୍ଦ୍ଦଶ କାର୍ଯ୍ୟକାରିଣୀ ବୈଠକ ରବିବାର ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସାତୋଟି ଜୋନ୍ ଅନ୍ତର୍ଗତ 30ଟି ଜିଲ୍ଲାରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଏଥିରେ ଯୋଗଦେଇଥିଲେ। ମହାସଂଘର ନବନିର୍ବାଚିତ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ବିଷ୍ଣୁ ଚରଣ ମିଶ୍ର, କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, କାର୍ଯ୍ୟକାରୀ ସମ୍ପାଦକ ରାମ ପ୍ରସାଦ ଦାଶ ଓ ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ବ୍ରାହ୍ମଣ ସମାଜ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ପାଢ଼ୀ ପୂର୍ବ କାର୍ଯ୍ୟକାରିଣୀ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ନବନିର୍ବାଚିତ ସମସ୍ତ କାର୍ଯ୍ୟକର୍ତ୍ତା ବ୍ରାହ୍ମଣ ସମାଜର ଉତ୍ଥାନ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ବ୍ରାହ୍ମଣ ମହାସଂଘର ଯେଉଁମାନେ ଅଛନ୍ତି।